ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସ୍ପେଶାଲ ମଟନ୍ ଦମ୍ ବିରିୟାନୀ ରେସିପି ଭିଡ଼ିଓ। ଏହି ମଟନ୍ ଦମ୍ ବିରିୟାନୀ ମୁଁ ଆଜି ଆପଣଙ୍କୁ ଘରେ କେମିତି ସ୍ପେଶାଲ ମସଲା ପାଉଡ଼ର ତିଆରି କରି ବନେଇବେ, ଆପଣଙ୍କୁ ଏ ଭିଡ଼ିଓରେ ଦେଖିବି। ରେଷ୍ଟୁରାଣ୍ଟରେ ବି ଆହୁରି ବହୁତ ବଢ଼ିଆ ଟେଷ୍ଟ ହେଇଥିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସ୍ପେଶାଲ ମଟନ୍ ମସଲା ସହିତ ସ୍ପେଶାଲ ମଟନ୍ ଦମ୍ ବିରିୟାନୀ ଘରେ ବନେଇ ଆପଣ ବି ଏହାର ମଜା ନିଅନ୍ତୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସ୍ପେଶାଲ ମଟନ୍ ଦମ୍ ବିରିୟାନୀ ବନେଇବା ପାଇଁ ଏଠି ଆମେ ପ୍ରଥମେ ମଟନ୍କୁ ମ୍ୟାରିନେସନ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଏଠି ମୁଁ ହାଫ୍ କେଜି ମଟନ୍ ନେଇଛି। ମଟନ୍କୁ ଭଲସେ କ୍ଲିନ୍ କରିଦେଇଛି। ମଟନ୍ରେ ଆଇଁଷିଆ ସ୍ମେଲ୍ ଯିବା ପାଇଁ ଏଥିରେ ଟିକେ ଲୁଣ, ଲେମ୍ବୁ ପକାଇ ଭଲସେ କ୍ଲିନ୍ କରିନିଅନ୍ତୁ, ଯଦ୍ୱାରା କି ଏଥିର ଆଇଁଷିଆ ସ୍ମେଲ୍ ଚାଲିଯିବ। ଏବେ ଆମେ ମଟନ୍କୁ ମ୍ୟାରିନେସନ୍ କରିବା। ମ୍ୟାରିନେଟ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ ବିରିୟାନୀରେ। ତ ଏଠି ଆମେ ପ୍ରଥମେ ଅଧା ଖଣ୍ଡ ଲେମ୍ବୁ ଚିପୁଡ଼ିବା ମଟନରେ। ସ୍ୱାଦ ଅନୁସାରେ ଲୁଣ, ଏଠି ମୁଁ ଗୋଟେ ଛୋଟ ଚାମଚ ପକେଇଛି, ଆପଣ ଯେତିକି ଖାଉଥିବେ ସେତିକି ପକେଇବେ। ହଳଦୀ ଗୁଣ୍ଡ ପକେଇବା ଅଧା ଚାମଚ। ମରିଚ ଗୁଣ୍ଡ ପକେଇବା 2ଟା ଛୋଟ ଚାମଚ। ଏଠି ମୁଁ ଖାଉଥିବା ରାଗ ଅନୁଯାୟୀ ମରିଚ ଗୁଣ୍ଡ ପକେଇଛି, ଆପଣ ଆପଣ ଖାଉଥିବା ରାଗ ଅନୁଯାୟୀ ମରିଚ ଗୁଣ୍ଡ ପକାନ୍ତୁ। ଏହାକୁ ଏବେ ଆମେ ଭଲସେ ମିକ୍ସ କରିଦେବା। ଏହାକୁ ପ୍ରାୟ 5 ମିନିଟ୍ ପୁରା, ଯେମିତିକି ସବୁ ମସଲା ଗୁଡ଼ାକ ଆମର ମଟନ୍ ପିସେସକୁ ଲାଗିଯିବ ଭଲସେ, ସେହିପରି ପୁରା 5 ମିନିଟ୍ ରବ୍ କରି ମିକ୍ସ କରିବା। ଏହିପରି ମଟନଟାକୁ ମିକ୍ସ କଲା ପରେ ଏହାକୁ ଏବେ ଆମେ 10 ମିନିଟ୍ ପାଇଁ ରେଷ୍ଟ ଦେବା। ଏହି ଟାଇମ୍ରେ ଆମେ ମଟନ୍ ଦମ୍ ବିରିୟାନୀ ପାଇଁ ମଟନ୍ ମସଲା ତିଆରି କରିନେବା। ବିରିୟାନୀର ସ୍ପେଶାଲ ମଟନ୍ ମସଲା ବନେଇବା ପାଇଁ ଏଠି ମୁଁ ଏହିସବୁ ଗୋଟା ମସଲା ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଏଠି ମୁଁ ଗୋଟେ ବଡ଼ ଚାମଚ ଧନିଆ ବା ଗୋଟେ ଟେବୁଲ ସ୍ପୁନ୍ ହବ ଧନିଆ ନେଇଛି। 1 ଟି ସ୍ପୁନ୍ ଜିରା ନେଇଛି, ଜିରାକୁ ପକେଇବା। ଗୋଟେ ତେଜପତା ନେଇଛି, ଏହାକୁ ମୁଁ କାଟି ଦେଇଛି। ଗୋଟେ ଅନାସୀ ଫୁଲ, ସିନେମନ୍ 2 ଇଞ୍ଚ, ଏଇଟା ବିରିୟାନୀ ଫୁଲ ବା ଜାବିତ୍ରୀ, 7ରୁ 8ଟା ଲବଙ୍ଗ, ଗୋଟେ ଟି ସ୍ପୁନ୍ ଗୋଲମରିଚ, ଅଳେଇଚ 6ରୁ 7ଟା, ଗୋଟେ ଜାଇଫଳର ଗୋଟେ ଭାଗ ନେଇଛି। ଏବେ ଏଥିରେ ଆମେ ପକେଇବା ପୋସ୍ତ ବା ପପି ସିଡ୍ସ 1 ଟି ସ୍ପୁନ୍। ଏବେ ଏଥିରେ ଆମେ 7 8ଟା ଶୁଖିଲା ମରିଚ ପକେଇବା। ଏହାକୁ ଏହିପରି ଭାବରେ ଆମେ ଖଣ୍ଡ କରିଦେବା, ଯଦ୍ୱାରା କି ଏହା ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯିବ। ଏବେ ଆମେ ଏହି ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିବା। ଅଳ୍ପ ଗ୍ରାଇଣ୍ଡିଙ୍ଗ କଲା ପରେ ଏଥିରେ ଆମେ 6ରୁ 7ଟା କାଜୁ ପକେଇବା, ଯଦ୍ୱାରା କି ଆମର ମସଲା ପାଉଡ଼ରଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଦେଖନ୍ତୁ, ଏଠି କାଜୁ ପକାଇଲା ପରେ ଏହାକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହି ମସଲା ଗୁଣ୍ଡରେ ଆପଣ 1 କେଜି ବିରିୟାନୀ ବନେଇ ପାରିବେ। ଆଜି ଆମେ ହାଫ୍ କେଜି ବନାଉଛେ, ତ ଏହାର ହାଫ୍ ମସଲା ୟୁଜ୍ କରିବା। ବାକି ମସଲାକୁ ଆମେ ଏୟାର ଟାଇଟ୍ କଣ୍ଟେନର ରଖିଦେବା, ପରେ ବା ନେକ୍ସଟ ଟାଇମ୍ ବିରିୟାନୀ ବନେଇଲା ବେଳେ ୟୁଜ୍ କରିବା। ମଟନ୍ ମସଲାଟା ରେଡ଼ି ହେଇଗଲା। ଏବେ ଆମେ ସେକେଣ୍ଡ ମ୍ୟାରିନେସନ୍ ପାଇଁ ମିକ୍ସ କରିବା। ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଛି। ସେଇ ବାଉଲ୍ରେ ଏବେ ଆମେ ଗୋଟେ କପ୍ ଦହି ପକାଇବା। ଟୋଟାଲ୍ ଏଇଟା 250 ଗ୍ରାମ ଦହି। ଚିକେନ୍ ବିରିୟାନୀରେ ଟିକେ କମ୍ ଦହି ପଡ଼ିଥାଏ, କିନ୍ତୁ ମଟନ୍ ବିରିୟାନୀକୁ ଟିକେ ବେଶୀ ଦହି ଦରକାର ହୋଇଥାଏ, କାହିଁକିନା ଏଥିରେ ହିଁ ଆମର ମଟନ୍ଟା ସିଝିଥାଏ। ତ ଏଠି ମୁଁ ଦହି ନେଲି। ଦହିରେ ଏବେ ଆମେ 2ଟା ବଡ଼ ଚାମଚ ଅଦା ରସୁଣ ବଟା ପକାଇବା। ଅଦା ରସୁଣ ବଟା ପକାଇଲା ପରେ ଏଥିରେ ଆମେ ତିଆରି କରିଥିବା ମଟନ୍ ମସଲା ପକାଇବା। ଏଠି ମୁଁ 1 କେଜି ପାଇଁ ମଟନ୍ ମସଲା ବନେଇଛି, ତ ଏଥିରୁ ଆମେ ଅଧା ମଟନ୍ ମସଲା ପକାଇଦେବା। ବାକି ମସଲା ଆପଣ ନେକ୍ସଟ ଟାଇମ୍ ବିରିୟାନୀ କଲାବେଳେ ୟୁଜ୍ କରିପାରିବେ। ଏହାକୁ ଆପଣ ଏୟାର ଟାଇଟ୍ ଗ୍ଲାସ୍ରେ ଷ୍ଟୋର୍ କରି ରଖିପାରିବେ। ଏବେ ଆମେ ଏହି ମଟନ୍ ମସଲା, ଦହି ଆଉ ଅଦା ରସୁଣ ବଟାକୁ ଭଲସେ ମିକ୍ସ କରିନେବା। କ୍ରିମି ଟେକ୍ସଚର୍ ଆସିଲା ପରେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଠି ମୁଁ ଦହିକୁ ମିକ୍ସ କରିନେଇଛି। ଏବେ ଆମେ ଦହି ମିକ୍ସଚରଟାକୁ ଆମେ ଯେଉଁ ହଳଦୀ, ଲୁଣ, ମରିଚ ଗୁଣ୍ଡ ଦେଇ ମ୍ୟାରିନେଟ୍ କରିଥିଲେ, ସେହି ମଟନରେ ଏହାକୁ ପକାଇ ଭଲସେ ମିକ୍ସ କରିନେବା, ଯେମିତିକି ଦହି ମଟନ୍ ପୁରାପୁରି ଭଲସେ ମିକ୍ସ ହେଇଯିବ। ଏବେ ଆମେ ଏଥିରେ 2ଟା କଞ୍ଚା ଲଙ୍କା ପକାଇବା। ଏଠି ମୁଁ ରାଗ ଅନୁଯାୟୀ ମରିଚ ଗୁଣ୍ଡ ଦେଇଛି, ତ ଆଉ 2ଟା କଞ୍ଚା ଲଙ୍କା ଦେଇଛି। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ କଞ୍ଚା ଲଙ୍କା ପକାଇ ପାରିବେ। ଏହାପରେ ଏବେ ଆମେ ଏଥିରେ ଫ୍ରାଏଡ଼୍ ଅନିଅନ୍ ବା ବ୍ରାଉନ୍ ଅନିଅନ୍ ପକାଇବା। ଏହା ପକାଇଲେ ବିରିୟାନୀରେ ଏହାର ଟେଷ୍ଟ ଆଉ ଗୋଟେ ଲେଭେଲକୁ ନେଇଯାଇଥାଏ, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଏହାର ଭିଡ଼ିଓ ବି ମୋ ଚ୍ୟାନେଲରେ ଅଛି। ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଆପଣ ମଧ୍ୟ ଘରେ ଏହିପରି ବ୍ରାଉନ୍ ଅନିଅନ୍ କରି ପକାନ୍ତୁ, ଯଦ୍ୱାରା କି ଏହାର ସ୍ପେଶାଲ ଟେଷ୍ଟ ଆସିବ। ଏବେ ଆମେ ବ୍ରାଉନ୍ ଅନିଅନ୍ ଆଉ ମଟନକୁ ଭଲସେ ମିକ୍ସ କଲା ପରେ ଏହାକୁ ଆମେ 2 ଘଣ୍ଟା ପାଇଁ ମ୍ୟାରିନେଟ୍ କରିବାକୁ ରଖିବା। ଯଦି ଆପଣ ଘର ଭିତରେ ରଖୁଛନ୍ତି, 2 ଘଣ୍ଟା ରଖନ୍ତୁ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଡିପ୍ ଫ୍ରିଜ୍ରେ ଏହାକୁ ଅଧଘଣ୍ଟା ରଖନ୍ତୁ। ଏବେ ଆମେ ଏହି ମଟନକୁ ରେଷ୍ଟ ଦେବା 2 ଘଣ୍ଟା ପାଇଁ। ଆପଣଙ୍କ ଇଚ୍ଛା, ଆପଣଙ୍କ ଟାଇମ୍ ଅନୁଯାୟୀ ଏହାକୁ ଆପଣ ରଖିପାରିବେ। ଏଠି ମୁଁ ଗୋଟେ ଅଧ ଗ୍ଲାସ୍ ବାସୁମତୀ ରାଇସ୍ ନେଇଛି। ଏହାକୁ ମୁଁ ଅଲରେଡ଼ି ମାପି ଦେଇଛି। ଏବେ ଆମେ ଏହାକୁ ଭଲସେ 2ରୁ 3 ଥର ୱାଶ୍ କରିଦେବା। ତାପରେ ଏହାକୁ ଆମେ ଅଧଘଣ୍ଟା ପାଇଁ ବତୁରିବାକୁ ରଖିଦେବା। ତ ଏଠି ମୁଁ ଚାଉଳ ବତୁରିବାକୁ ରଖିଦେଇଛି। ଚାଉଳ ଆମର ବତୁରୁଛି, ସେହି ଟାଇମ୍ରେ ଆମେ ମଟନକୁ ପ୍ରେସର କୁକରରେ କୁକ୍ କରିନେବା। ଏଠି ମୁଁ ଟାଇମ୍ ନଥିବାରୁ ଅଧଘଣ୍ଟା ପାଇଁ ଡିପ୍ ଫ୍ରିଜ୍ରେ ରଖିଦେଇଥିଲି। ଏବେ ଆମେ ଏହି ମଟନକୁ କୁକ୍ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର ନେଇଛି। ଏବେ ଆମେ ଏଥିରେ 2ରୁ 3 ବଡ଼ ଚାମଚ ତେଲ ପକାଇବା, ତେଲକୁ ଗରମ କରିବା। ଏଠି ମୁଁ କିଛି ଗରମ ମସଲା ଦଉନି। ଯଦି ଆପଣ ଚାହୁଁଛନ୍ତି, ହୋଲ୍ ଗରମ ମସଲା ଦେଇପାରିବେ, କିନ୍ତୁ ଏଠି ମୁଁ ମସଲା ପାଉଡ଼ର, ସ୍ପେଶାଲ ମସଲା ପାଉଡ଼ର ତିଆରି କଲି, ପୁଣି ଆମେ ରାଇସ୍ କୁକ୍ କଲାବେଳୁ ପକାଇବା, ସେଥିପାଇଁ ଏଠି ମୁଁ ଆଭଏଡ଼ କରିଛି ମସଲା। ଏଠି ମୁଁ ମାତ୍ର ତେଜପତ୍ର ଗୋଟେ ଦେଉଛି। ପିଆଜ ପକାଇବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ କଟି କରି ରଖିଥିଲି, ସେଇଟାକୁ ପକାଇ ଦେଉଛି। ଏଠି ଆମେ ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିବା। ଦେଖନ୍ତୁ, ଏଠି ମୁଁ ପିଆଜକୁ ଫ୍ରାଏ କରିନେଇଛି। ଏବେ ଆମେ ଏଥିରେ କିଛି ଫ୍ରେଶ ଧନିଆ ଆଉ ପୋଦିନା ପତ୍ର ପକାଇବା। ଏଇଟାକୁ ବି ଟିକେ ଭଲସେ ଫ୍ରାଏ କରିନେବା। ଏବେ ଆମେ ଏଥିରେ ମ୍ୟାରିନେଟ୍ କରିଥିବା ମଟନକୁ ପକାଇବା। ଏଠି ମଟନଟା ମୁଁ ଅଲରେଡ଼ି ପକାଇ ଦେଇଛି, କ୍ଲିପଟା ମିସ୍ ହେଇଛି। ଏବେ ଆମେ ଏହି ମଟନକୁ ହାଇ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା। ତାପରେ ଏହାକୁ 10 ମିନିଟ୍ ମିଡ଼ିୟମ ଫ୍ଲେମ୍ରେ କୁକ୍ ହେବା ପାଇଁ ରଖିଦେବା, ଯଦ୍ୱାରା କି ମଟନରେ ଥିବା ପାଣି ଅଂଶ ସବୁ ବାହାରିଯିବ। ଦେଖନ୍ତୁ, ଏଠି ମୁଁ 10 ମିନିଟ୍ ମଟନକୁ କୁକ୍ କରିନେଇଛି। ଏଥିରେ ଦେଖନ୍ତୁ, ପୁରା ଗ୍ରେଭି ଆସିଯାଇଛି। ଏବେ ଆମେ ଏହାକୁ ଗୋଟେ ଥର ଭଲସେ ମିକ୍ସ କରିଦେବା। ଏଠି ଆମର ରାଗ ଲୁଣ ଆମେ ଚେକ୍ କରିନେବା। ଆମେ ମ୍ୟାରିନେଟ୍ କଲା ଟାଇମ୍ରେ ରାଗ ଲୁଣ ପକାଇଥିଲେ। ଯଦି ଆପଣଙ୍କୁ ଟିକେ ଦରକାର ହେଉଛି, ଏଥିରେ ପକାଇବ। ଏଠି ଟିକେ ଲୁଣ କମ୍ ଅଛି, ମୁଁ ଆଉ ଟିକେ ଲୁଣ ପକାଉଛି। ଏବେ ଏହାକୁ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ଆମେ ହାଫ୍ କପ୍ ପାଣି ପକାଇବା ଏବଂ ଏହାକୁ ଭଲସେ ମିକ୍ସ କରିଦେବା। କୁକରକୁ ବନ୍ଦ କରିଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା। ମିଡ଼ିୟମ୍ କଲା ପରେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6ଟି ହ୍ୱିସିଲ୍ ଦେବା। ମଟନ୍ କୁକ୍ ହେବାଟା ମଟନ୍ ଉପରେ ଡିପେଣ୍ଡ କରେ। ତ 5ଟା ହ୍ୱିସିଲ୍ ପରେ ବନ୍ଦ କରିଦିଅନ୍ତୁ। ଏଠି ଆମେ ମଟନ୍କୁ ବେଶୀ କୁକ୍ କରିବାନି, 85-90% କୁକ୍ କରିବା। ବାକିଟା ଆମେ ଦମ୍ କଲାବେଳେ କୁକ୍ କରିବା, ଯଦ୍ୱାରା କି ଆମର ମଟନ୍ ବିରିୟାନୀଟା ପରଫେକ୍ଟ ବନିବ। କାହିଁକିନା ଯଦି ଆମେ ଏଠି ବେଶୀ କୁକ୍ କରିଦେବା, ଆମର ମଟନ୍ ଗୁଡ଼ାକ ଖଣ୍ଡ ଖଣ୍ଡ ହେଇ ବିଳିଯିବ। ତେଣୁ ମଟନ୍ କୁକ୍ କଲାବେଳେ ଧ୍ୟାନ ଦେବେ। ଏଠି ମୁଁ 5ଟି ହ୍ୱିସିଲ୍ ଦେଲି, ତାପରେ ବନ୍ଦ କରିଦେଇଛି। ଏଠି ଆମର କୁକରର ପ୍ରେସର ଚାଲିଯାଇଛି। ଦେଖିବା ମଟନ୍ ଆମର। ଦେଖନ୍ତୁ, ଏଠି ମଟନ୍ଟା କୁକ୍ ହେଇସାରିଛି, ପରଫେକ୍ଟ କୁକ୍ ହେଇଛି, କିନ୍ତୁ ଏଥିରେ ବହୁତ ଗ୍ରେଭି ଅଛି। ତ ଏତେ ଗ୍ରେଭି ରହିଲେ ଆମର ବିରିୟାନୀରେ ରାଇସ୍ଟା ବିଳିଯିବ। ତେଣୁ ଆମେ ଏହାର ଗ୍ରେଭିଟା ଶୁଖେଇଦେବା। ଏଇସବୁ କଲା ପରେ ହିଁ, ମଟନର ଗ୍ରେଭି ଶୁଖେଇଲା ପରେ, ମଟନ ରେଡ଼ି ହେଲା ପରେ ହିଁ ଆମେ ଚାଉଳ କୁକ୍ କରିବା। ତ ଦେଖନ୍ତୁ, ଏଠି ମୁଁ ମଟନର ଗ୍ରେଭିକୁ ଶୁଖେଇ ନେଇଛି, ଯେତିକି ଦରକାର ସେତିକି କରିଦେଇଛି। ଏବେ ଆମେ ଚାଉଳ କୁକ୍ କରିବା ପାଇଁ ପାଣି ଫୁଟେଇବା। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଡେକ୍ଚିରେ 2 ଲିଟର ହେବ ପାଣି ପକାଇଛି। ଏହାକୁ ମୁଁ ଫୁଟିବା ପାଇଁ ରଖିଦେଇଛି। ଏଇଟା ଏବେ ଫୁଟିବାକୁ ଆସୁଛି। ସେଇ ଟାଇମ୍ରେ ଆମେ ଏଠି ଆମେ ପ୍ରଥମେ ଲୁଣ ପକାଇବା। ଲୁଣ ଟିକେ ବେଶୀ ପକାଇବା, କାହିଁକିନା ସବୁ ଲୁଣ ପାଣିରେ ଚାଲିଯିବ। ଏବେ ଏଥିରେ ଆମେ ଅଦା ରସୁଣ ବଟା ପକାଇବା। ଅଦା ରସୁଣ ବଟା ପକାଇବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ରାଇସ୍ର। ଏବେ ଆମେ ଏଥିରେ ଆମର ହୋଲ୍ ଗରମ ମସଲା ପକାଇଦେବା। ଏସବୁକୁ ଆମେ ପୁରା ଫୁଟେଇବା, ଯଦ୍ୱାରା କି ଏସବୁର ଫ୍ଲେଭରଟା ପାଣିରେ ଆସିଯିବ। ଆପଣଙ୍କ ପାଖରେ ଯେଉଁ ଗରମ ମସଲା ଅଛି, ସେଇଟା ପକାଇ ଦିଅନ୍ତୁ। ଏଠି ଏବେ ଏଥିରେ ଆମେ ହାଫ୍ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ପକାଇବା ଦ୍ୱାରା ରାଇସ୍ଟା ଭଲ କୁକ୍ ହୋଇଥାଏ।
ଏବେ ଏହାକୁ ଗୋଟେ ଥର ମିକ୍ସ କରିଦେବା ଏବଂ ଏହା ରୋଲିଂ ବଏଲିଂ ହେବା ଯାଏଁ ୱେଟ୍ କରିବା। ଏଥିରେ ଅଳ୍ପ ଟିକେ ଘିଅ ପକାଇବା। ଏଠି ମୁଁ ହାଫ୍ ଟି ସ୍ପୁନ୍ ଘିଅ ପକାଉଛି। ଏଥିରେ ଏବେ ଆଉ ଟିକେ ଫ୍ରେଶ୍ ଧନିଆ ଆଉ ପୋଦିନା ପତ୍ର ପକାଇବା, ଯଦ୍ୱାରା କି ରାଇସ୍ର ଫ୍ଲେଭରଟା ଆହୁରି ବଢ଼ିଥାଏ। ଏସବୁକୁ ମିକ୍ସ କରିଦେବା। ଏବେ ଆମେ ଏହି ରାଇସ୍ ୱାଟରଟାକୁ ରୋଲିଂ ବଏଲିଂ ହୋଇ ଫୁଟିବା ଯାଏ ୱେଟ୍ କରିବା। ତ ରାଇସ୍ର ପାଣିଟା ଫୁଟୁଛି, ଏହି ଟାଇମ୍ରେ ଆମେ ଯେଉଁଥିରେ ଦମ୍ କରିବା ସେଥିରେ ଆମେ କୁକ୍ କରିଥିବା ମଟନଟାକୁ ପକାଇଦେବା। ଦେଖନ୍ତୁ, ଏଠି ମୁଁ ଏହି ଡେକ୍ଚିରେ ମଟନ ବିରିୟାନୀ ଦମ୍ କରିବି, ସେଥିପାଇଁ ଏଥିରେ ମୁଁ ପୁରା ସାଇଜ୍ରେ ତଳକୁ ମଟନଟାକୁ ପକାଇଦେଲି। ଏହା ଉପରେ ଆମେ ଲେୟର କରି ରାଇସ୍ ପକାଇବା। ତ ଦେଖନ୍ତୁ, ଏଠି ଆମର ରାଇସ୍ ପାଇଁ ୱାଟରଟା ପୁରା ବଏଲ୍ ହେଇଯାଇଛି। ଏବେ ଆମେ ଆଗରୁ ବତୁରି ରଖିଥିବା ଚାଉଳକୁ ପକାଇଦେବା। ଦେଖନ୍ତୁ, ଏଠି ଆମେ ଚାଉଳଟା କୁକ୍ ହେବା ଯାଏ ବା ଫୁଟା ଆସିବା ଯାଏ ହାଇ ଫ୍ଲେମ୍ ରଖିବା, ତାପରେ ମିଡ଼ିୟମ୍ ଫ୍ଲେମ୍ କରିବା। ମଟନ୍ ଦମ୍ ବିରିୟାନୀ କଲାବେଳେ ଚାଉଳକୁ 60% କୁକ୍ କରିବା, କାହିଁକି ନା ଆମେ ମଟନ୍କୁ 85% କୁକ୍ କରିଛେ। ଯଦି ଆମେ ରାଇସ୍କୁ 90% କୁକ୍ କରିବା ତ ରାଇସ୍ଟା ପୁରା ବିଳିଯିବ। ତେଣୁ ଆମେ 60-65% କୁକ୍ କଲେ ଆମର ପରଫେକ୍ଟ ମଟନ୍ ଦମ୍ ବିରିୟାନୀ ବନିବ, ରାଇସ୍ ବି ବହୁତ ବଢ଼ିଆ ଆସିବ। ତେଣୁ ଆମେ ଏହାକୁ 60% କୁକ୍ କରିବା। ଦେଖନ୍ତୁ, ଏଠି ମୋର ରାଇସ୍ଟା 60% କୁକ୍ ହେଇଗଲା। ଏବେ ଆମେ ଏଥିରେ ଉପରେ ଥିବା ଗୋଟା ମସଲା ଗୁଡ଼ାକ ଯଦି ଆପଣ ଚାହିଁବେ ଏହାକୁ କାଢ଼ି ନିଅନ୍ତୁ, ଯଦି ଆପଣଙ୍କୁ ପସନ୍ଦ ସେହିପରି ହିଁ ଛାଡ଼ି ଦିଅନ୍ତୁ। ଏବେ ଆମେ ଏହି କୁକ୍ ହେଇଥିବା ରାଇସ୍କୁ ମଟନ୍ ଯେଉଁଥିରେ ଆମେ ପକାଇଥିଲେ ସେଥିରେ ଲେୟର କରି ପକାଇଦେବା। ତ ଦେଖନ୍ତୁ, ଏଠି ମୁଁ ସବୁ ରାଇସ୍କୁ ମଟନ୍ ପକାଇଥିବା ଡେକ୍ଚିରେ ପକାଇଦେଲି। ଏହାକୁ ଏହିପରି ଭାବେ ଟିକେ ଫ୍ଲାଟ୍ କରିନିଅନ୍ତୁ। ଏବେ ଆମେ ଏହା ଉପରେ କିଛି ଫ୍ରେଶ୍ ପୋଦିନା ଆଉ ଧନିଆ ପତ୍ର ପକାଇବା। ଫ୍ରାଏଡ଼୍ ଅନିଅନ୍ ବି ପକାଇବା। ଫ୍ରାଏଡ଼୍ ଅନିଅନ୍ ପକାଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ହୋଇଥାଏ। ଆମେ ଏହା ଉପରେ ଟିକେ କଲର୍ ପକାଇବା। ଏଠି ମୁଁ ସାଫ୍ରନ୍କୁ ବତୁରିକି ରଖିଥିଲି, ତା ସହିତ ଏଥିରେ ଟିକେ କଲର୍ ପକାଇଛି, ସାଫ୍ରନ୍ କଲର୍। ଆପଣ ଚାହିଁଲେ ଖାଲି ସାଫ୍ରନ୍ ପକାଇ ପାରିବେ, ନାହିଁ ତ ଫୁଡ଼୍ କଲର୍ ପକାଇ ପାରିବେ। ଏଠି ମୁଁ ଭିଡ଼ିଓ ପାଇଁ ଏଥିରେ ଟିକେ ଫୁଡ଼୍ କଲର୍ ୟୁଜ୍ କଲି, ନାହିଁ ତ ଖାଲି ସାଫ୍ରନ୍ ୱାଟର୍ ହିଁ ମୁଁ ପକାଇଥାଏ। ଏହା ଉପରେ ଆପଣ ଚାହିଁଲେ ରୋଜ୍ ୱାଟର୍, କେୱଡ଼ା ୱାଟର୍ ବି ପକାଇ ପାରିବେ, ଯଦ୍ୱାରା କି ଏହାର ସ୍ମେଲଟା ବହୁତ ବଢ଼ିଆ ଆସିବ। ଏଠି ମୁଁ ସେସବୁ କିଛି ପକାଉନି, ଆପଣ ଯଦି ଚାହୁଁଛନ୍ତି ପକାଇ ପାରିବେ। କିଛି ଯଦି ଘରକୁ ଆପଣଙ୍କର ଗେଷ୍ଟ ଆସୁଛନ୍ତି ବା ସ୍ପେଶାଲ ଅକେଜନରେ ଆପଣ ବିରିୟାନୀ ବନାଉଛନ୍ତି, ତେବେ ପକାନ୍ତୁ, ବହୁତ ହି ବଢ଼ିଆ ଲାଗିବ, ଲୋକ ଆପଣଙ୍କର ପ୍ରଶଂସା କରି ହିଁ ରହିଯିବେ। ତ ଦେଖନ୍ତୁ, ଏଠି ମୁଁ କଲର୍ ପକାଇଦେଲି। ଏବେ ଆମେ ଏହା ଉପରେ ଆମେ ଯେଉଁ ମଟନ୍ ମସଲା ତିଆରି କରିଥିଲେ ସେଇଟା ଟିକେ ଉପରେ ପକାଇଦେବା, ହାଫ୍ ଟି ସ୍ପୁନ୍। ଏବେ ଆମେ ଏହା ଉପରେ ଅଳ୍ପ ଟିକେ ଘିଅ ପକାଇବା, ଗୋଟେ ବଡ଼ ଚାମଚ ଘିଅ ପକାଇବା। ଘିଅ ପକାଇଲା ପରେ ଆମେ ଯେଉଁ ଆଗରୁ ଚାଉଳ କୁକ୍ କରିଥିଲେ ସେହି ୱାଟର୍ ରଖିଥିବା, ସେଇଟା ଫିଙ୍ଗିବାନି। ଏଇଟା ମୁଁ ଆଗରୁ କହିବାର ଭୁଲିଗଲି। ସେଇ ୱାଟର୍ 1/4 କପ୍ ପକାଇବା, ଯଦ୍ୱାରା କି ଆମର ମଟନ୍ ଦମ୍ଟା ପରଫେକ୍ଟ ହେବ, କାହିଁକିନା ଏଠି ଆମର ମଟନ୍ଟା ବି ଟିକେ କୁକ୍ ହେବ। ତ ଏଠି ଆମେ ରାଇସ୍କୁ ଡାଇରେକ୍ଟ ପକେଇଛେ, ରାଇସ୍ର ବି ମଏଶ୍ଚର ଥିବ, ତ ଦେଖିକି ଏବେ ଆମେ ଏଥିରେ ରାଇସ୍ କୁକ୍ କରିଥିବା ୱାଟର୍ ପକାଇବା। ତ ଏଠି ମୁଁ ରାଇସ୍ କୁକ୍ କରିଥିବା ୱାଟର୍ 1/4 କପ୍ ପକାଇଦେଲି। ଏବେ ଆମେ ଏହାକୁ କଭର୍ କରିଦେବା। ଏଠି ମୁଁ ଦେଖନ୍ତୁ ଆଲୁମିନିୟମ ଫଏଲ୍ ନେଇଛି। ଆପଣଙ୍କ ପାଖରେ ଯଦି ଏହିପରି ଆଲୁମିନିୟମ ଫଏଲ୍ ଅଛି ସେଇଟା ଘୋଡ଼ାନ୍ତୁ, ନାଇଁ କହିଲେ ଆପଣ ଅଟାକୁ ଚକଟି ବି ଏଥିରେ ସାଇଡ଼୍ରେ ଲଗାଇ ପାରିବେ। ଯଦି ନାହିଁ ତ ଆପଣ ଏହା ଉପରେ କିଚେନ୍ ଟିସ୍ୟୁ ଥିବ, କିଚେନ୍ ଟିସ୍ୟୁ ବି ଲଗାଇ ପାରିବେ। କିଚେନ୍ ଟିସ୍ୟୁ ରଖିଦେଲେ ବି ପରଫେକ୍ଟ ଦମ୍ ହେବ।
ଏବେ ଆମେ ଏହି ଆଲୁମିନିୟମ ଫଏଲ୍କୁ ଭଲସେ ଘୋଡ଼େଇ ନେବା, ଯେଉଁଦ୍ୱାରା କି ବାହାରକୁ ଟିକେ ବି ଆମର ହାଉ ବାହାରକୁ ଆସିବନି। ପରଫେକ୍ଟ ଘୋଡ଼େଇ ନେବା। ଦେଖନ୍ତୁ, ଏଠି ମୁଁ ପୁରା ଭଲସେ ଘୋଡ଼େଇ ଦେଇଛି, ପୁରା କ୍ଲୋଜ୍ କରିଦେଇଛି। ଏବେ ଆମେ ଏହାକୁ ଦମ୍ କରିବା। ଦମ୍ କରିବା ପାଇଁ ଏଠି ମୁଁ ମୋଟା ଡେକ୍ଚି ନେଇଛି, ତ ଏଠି ମୁଁ ଡାଇରେକ୍ଟ ଗ୍ୟାସ୍ ଉପରେ ବସେଇକି ଦମ୍ କରୁଛି। ଯଦି ଆପଣଙ୍କର ଡେକ୍ଚି ଟିକେ ପତଳା ଅଛି, ତ ଆପଣ ଦୋସା କରୁଥିବେ ସେଇ ତାୱା ଉପରେ ରଖି ଦମ୍ କରନ୍ତୁ। ଏଠି ଆମେ ପ୍ରଥମ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ କରିବା। ତାପରେ ଆମେ ଏହାକୁ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଦମ୍ କରିବା। ଟାଇମ୍ଟା ଦେଖୁଥିବେ ଦମ୍ କଲାବେଳେ, କାହିଁକିନା ଏଠି ଆମର ବିରିୟାନୀ ତଳକୁ ଲାଗିବାର ବି ଚାନ୍ସ ଥିବ। ପରେ ଆପଣ କହିବେ କି ପରଫେକ୍ଟ ବିରିୟାନୀ ବନିଲାନି। ତ ଟାଇମ୍ ଦେଖିକି ଆପଣ ଗ୍ୟାସ୍ ପାଖରେ ରହିବେ, ପରଫେକ୍ଟ ଟାଇମ୍ଟା ଆପଣ ଫଲୋ କରିବେ, ଯଦ୍ୱାରା କି ଆପଣ ପରଫେକ୍ଟ ମଟନ୍ ଦମ୍ ବିରିୟାନୀ ବନେଇ ପାରିବେ। ତ ଦେଖନ୍ତୁ, ଏଠି ଆମର ଟାଇମ୍ ହେଇସାରିଛି। ଏଠି ମୁଁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଲା ପରେ ଏହାକୁ ଲୋ ଫ୍ଲେମ୍ କରିଦେଇଛି। ଫ୍ଲେମ୍ରେ ଏବେ ଆମେ ଏହାକୁ 10 ମିନିଟ୍ ଦମ୍ କରିବା। ତ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଆପଣଙ୍କୁ ଯଦି ଦମ୍ ହେଲା କି ନାହିଁ ଜାଣିପାରୁନାହାନ୍ତି, ଦେଖନ୍ତୁ, ଏହିପରି ଯଦି ହାଉ ବାହାରକୁ ଆସୁଛି, ମାନେ 10 ମିନିଟ୍ ପରେ ଆପଣ ଦେଖିବେ କି ହାଉ ଯେତେବେଳେ ବାହାରକୁ ଆସୁଛି, ତାମାନେ ଆପଣ ଜାଣିଦେବେ କି ଆମର ପରଫେକ୍ଟ ଦମ୍ ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିଦିଅନ୍ତୁ ଆଉ 10-15 ମିନିଟ୍ ୱେଟ୍ କରନ୍ତୁ। 10-15 ମିନିଟ୍ ୱେଟ୍ କରିବା ଦ୍ୱାରା ଆମର ବିରିୟାନୀଟା ପରଫେକ୍ଟ କୁକ୍ ହୋଇଥାଏ ବା ପରଫେକ୍ଟ ସେଟ୍ ହୋଇଯିବ। ତ 15 ମିନିଟ୍ ହେଇସାରିଛି। ଏହି 15 ମିନିଟ୍ ୱେଟ୍ କରିବାଟା ବହୁତ କଷ୍ଟ, କାହିଁକିନା ବିରିୟାନୀ ବନେଇଲେ କେତେବେଳେ ଖାଇବୁ ଖାଇବୁ ବୋଲି ଲାଗିଥାଏ। ତ ଦେଖନ୍ତୁ, ଏଠି ଆମର ସ୍ପେଶାଲ ମଟନ୍ ଦମ୍ ବିରିୟାନୀ ରେଡ଼ି ହେଇଗଲା। ବହୁତ ହି ବଢ଼ିଆ ହେଇଛି। ରାଇସ୍ ବହୁତ ଭଲ କୁକ୍ ହେଇଛି, ମଟନ୍ ବି ପରଫେକ୍ଟ କୁକ୍ ହେଇଛି। ଆପଣଙ୍କୁ ଏହି ବିରିୟାନୀ ଏହି ମସଲା ଯଦି ପକାଇ ବନେଇବେ, ତ ଆପଣଙ୍କୁ ଏହା ସହିତ ରାଇତା କିମ୍ବା ସ୍ପେଶାଲ ଗ୍ରେଭି ବି ଦରକାର ପଡ଼ିବନି ଖାଇବା ପାଇଁ। ଆପଣ ଓନ୍ଲି ଏହି ବିରିୟାନୀ ହିଁ ଖାଇଦେବେ। ଆପଣ ଓନ୍ଲି ଖାଲି ବିରିୟାନୀ ହିଁ ଖାଇଦେବେ, ବହୁତ ହି ବଢ଼ିଆ ଟେଷ୍ଟ ହେଇଥିବ। ଏ ଭିଡ଼ିଓଟି ମୋର ସ୍ପେଶାଲ ଓନ୍ ଏକ୍ସପିରିଏନ୍ସ। ତ ଆପଣ ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କୁ ସମସ୍ତଙ୍କର ପ୍ରଶଂସା ମିଳିବ, ସମସ୍ତେ ବହୁତ ଭଲ ହେଇଛି ବୋଲି କହିବେ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଜିର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଏହିପରି ଆହୁରି ଟେଷ୍ଟି ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।